Hi friends, welcome to my Utkal Education YouTube channel. Today we will learn noun and its type. ଆଜି ଆମେ ପଢ଼ିବା ବିଶେଷ୍ୟ ଏବଂ ଏହାର ପ୍ରକାର ଭେଦ। So start. What is noun? Noun is a word that refers to a person, place, thing, animal, activity, quality or state. ବିଶେଷ୍ୟ ପଦ ହେଉଛି ଏକ ଶବ୍ଦ ଯାହା ବ୍ୟକ୍ତି, ସ୍ଥାନ, ପ୍ରାଣୀ, କାର୍ଯ୍ୟ, ଗୁଣ ବା ଅବସ୍ଥା ଇତ୍ୟାଦିକୁ ସୂଚାଇଥାଏ। So noun is a naming word. ଏହି ଦୁନିଆରେ ଯେତିକି ନାଁ ଅଛି, ସେମାନଙ୍କୁ ଆମେ ନାଉନ୍ କହିପାରିବା। ଫର୍ ଏକ୍ଜାମ୍ପଲ୍, ପର୍ସନ୍ କହିଲେ ବିକାଶ, ଜିତେଶ, ବରୁଣ। ଏ ପୃଥିବୀରେ ଯେତିକି ବ୍ୟକ୍ତିଙ୍କର ନାମ ଅଛି, ତାହାକୁ ଆମେ ନାଉନ୍ କହିପାରିବା। ପ୍ଲେସ୍, ଭୁବନେଶ୍ୱର, ଇଣ୍ଡିଆ, କାଶ୍ମୀର। ଏ ଦୁନିଆରେ ଯେତିକି ସ୍ଥାନ ଅଛି, ଆମେ ସମସ୍ତଙ୍କୁ ନାଉନ୍ କହିପାରିବା। ଥିଙ୍ଗ, ଜିନିଷ, ପେନ୍, ବୁକ୍, ବେଗ୍, ରେଡ଼ିଓ, ସମସ୍ତ ଜିନିଷକୁ ଆମେ ନାଉନ୍ କହିପାରିବା। ତା'ର ନାମକୁ ଆମେ କହିପାରିବା noun. Activity, cry, work, laughter ଇତ୍ୟାଦି କାର୍ଯ୍ୟକୁ ଆମେ, କାର୍ଯ୍ୟର ନାମକୁ ଆମେ ନାଉନ୍ କହିପାରିବା। କ୍ୱାଲିଟି, ଗୁଣ, ହନେଷ୍ଟି, କାଇଣ୍ଡନେସ୍, ଲଭ୍, ସମସ୍ତ ଗୁଣକୁ ଆମେ ନାଉନ୍ କହିପାରିବା। ଷ୍ଟେଟ୍, ଅବସ୍ଥା, ଲାଇଫ୍, ଡେଥ୍, ଚାଇଲ୍ଡହୁଡ଼, ସମସ୍ତ ଅବସ୍ଥାର ନାମକୁ ଆମେ ନାଉନ୍ କହିପାରିବା। ବର୍ତ୍ତମାନ ଆମେ ଦେଖିବା ଟାଇପ୍ ଅଫ୍ ନାଉନ୍। ନାଉନ୍କୁ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ କମନ୍ ନାଉନ୍, ଦ୍ୱିତୀୟ ପ୍ରପର୍ ନାଉନ୍, ତୃତୀୟ କଲେକ୍ଟିଭ୍ ନାଉନ୍, ଚତୁର୍ଥ ମେଟେରିଆଲ୍ ନାଉନ୍ ଏବଂ ପଞ୍ଚମ ଆବଷ୍ଟ୍ରାକ୍ଟ ନାଉନ୍। ସୋ ପ୍ରଥମେ ଆମେ ପଢ଼ିବା କମନ୍ ନାଉନ୍ ବିଷୟରେ। What is common noun? A common noun is a name that is given in common to everything. ଏକ ଜାତିର ପ୍ରତ୍ୟେକ ପଦାର୍ଥର ନାମକୁ କମନ୍ ନାଉନ୍ କୁହାଯାଏ। ଯେମିତିକି ମେନ୍, ମଣିଷ କହିଲେ ମଣିଷ ଜାତିର ସମସ୍ତ ମଣିଷଙ୍କୁ ବୁଝାଏ। ବୁକ୍ କହିଲେ ବୁକ୍ ଜାତିର ସମସ୍ତ ବୁକ୍କୁ ବୁଝାଏ। ସିଟି କହିଲେ ସମସ୍ତ ସିଟିକୁ ବୁଝାଏ। ବୟ କହିଲେ ବୟ ଜାତିର ସମସ୍ତ ବାଲକକୁ ବୁଝାଏ। ଗାର୍ଲସ କହିଲେ ଗାର୍ଲସ ଜାତିର ସମସ୍ତ ଗାର୍ଲସକୁ ବୁଝାଏ। ଗେମ୍ କହିଲେ ସମସ୍ତ ଗେମ୍କୁ ବୁଝାଏ। ଟିଚର କହିଲେ ଟିଚର ଜାତିର ସମସ୍ତ ଟିଚରଙ୍କୁ ବୁଝାଏ। କାର୍ କହିଲେ ସମସ୍ତ କାର୍ ଜାତିର ସମସ୍ତଙ୍କୁ ବୁଝାଏ। ଇତ୍ୟାଦିକୁ ଆମେ କମନ୍ ନାଉନ୍ କହିଥାଉଁ। For example, teacher teach in school. ପ୍ରଥମ ବାକ୍ୟରେ ଆମେ ଦେଖିବା ଦୁଇଟି କମନ୍ ନାଉନ୍ ଅଛି। ଟିଚର କହିଲେ ସମସ୍ତ ଟିଚର ଜାତିର ଟିଚର ଜାତିକୁ ବୁଝାଏ ଏବଂ ସ୍କୁଲ କହିଲେ ସମସ୍ତ ସ୍କୁଲକୁ ବୁଝାଏ। ଦ୍ୱିତୀୟ sentence, I love to read book. Book, ଏଠାରେ ବୁକ୍ ହେଉଛି କମନ୍ ନାଉନ୍, କାରଣ ଏଠାରେ ବହି ଜାତିର ସମସ୍ତ ବହିକୁ ବୁଝାଉଛି। Number third sentence, birds live on trees. ଏଠାରେ ଦୁଇଟି କମନ୍ ନାଉନ୍ ଆମମାନଙ୍କୁ ଦେଖିବାକୁ ମିଳୁଛି। ବାର୍ଡ଼ସ୍ କହିଲେ ସମସ୍ତ ବାର୍ଡ଼ସ୍ ଜାତିକୁ ବୁଝାଉଛି ଏବଂ ଟ୍ରିଜ୍ କହିଲେ ସମସ୍ତ ଟ୍ରିଜ୍କୁ ବୁଝାଉଛି। ସେଥିପାଇଁ ଏଠାରେ ଦୁଇଟି କମନ୍ ନାଉନ୍ ଅଛି। ଦ୍ୱିତୀୟରେ ପ୍ରପର୍ ନାଉନ୍ ବା ନାମବାଚକ ବିଶେଷ୍ୟ। A proper noun is the name of some particular person, place or thing. କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନର ନାମକୁ ବୁଝାଉଥିଲେ ତାହା ପ୍ରପର୍ ନାଉନ୍ ହୁଏ। ଯେମିତିକି MS Dhoni. MS Dhoni କହିଲେ ଏକ ନିର୍ଦ୍ଦିଷ୍ଟ ନାମକୁ ବୁଝାଉଛି। ପବଜି କହିଲେ ଏକ ନିର୍ଦ୍ଦିଷ୍ଟ ଖେଳକୁ ବୁଝାଉଛି। ମୁମ୍ବାଇ କହିଲେ ଏକ ନିର୍ଦ୍ଦିଷ୍ଟ ସହରକୁ ବୁଝାଉଛି। ଅଗଷ୍ଟ କହିଲେ ଏକ ନିର୍ଦ୍ଦିଷ୍ଟ ମାସକୁ ବୁଝାଉଛି। For example, my name is Manas. ଏଠାରେ ମାନସ ଏକ ନିର୍ଦ୍ଦିଷ୍ଟ ନାମକୁ ବୁଝାଉଥିବାରୁ ଏଠାରେ ମାନସ ହେଉଛି ଏକ proper noun. My sister was born in March month. ଏଠାରେ ମାର୍ଚ୍ଚ ଏକ ନିର୍ଦ୍ଦିଷ୍ଟ ମାସକୁ ବୁଝାଉଥିବାରୁ ଏଠାରେ ମାର୍ଚ୍ଚ ହେଉଛି ଏକ ପ୍ରପର୍ ନାଉନ୍। ତୃତୀୟରେ କଲେକ୍ଟିଭ୍ ନାଉନ୍ ବା ସମଷ୍ଟିବାଚକ ବିଶେଷ୍ୟ। A collective noun is the name of a group of collection of persons, animals or things taken together and spoken of as one whole. ଯେଉଁ ବିଶେଷ୍ୟ କେତେଗୁଡ଼ିଏ ବ୍ୟକ୍ତି, ପଶୁ, ବସ୍ତୁର ଦଳ ବା ସମଷ୍ଟିକୁ ବୁଝାଏ, ତାହାକୁ କଲେକ୍ଟିଭ୍ ନାଉନ୍ କୁହାଯାଏ। ଯେମିତିକି କ୍ଲାସ୍। କ୍ଲାସ୍ କହିଲେ କେତେ ଗୁଡ଼ିଏ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ କ୍ଲାସ୍ ଗଠିତ ହୁଏ, ସେଥିପାଇଁ କ୍ଲାସ୍କୁ ସମଷ୍ଟିବାଚକ କୁହାଯାଏ। ଟିମ୍ କହିଲେ କେତେ ଗୁଡ଼ିଏ ପ୍ଲେୟାରମାନଙ୍କୁ ନେଇକରି ଏକ ଟିମ୍ ଗଠିତ ହୁଏ, ସେଥିପାଇଁ ଟିମ୍କୁ ଏକ କଲେକ୍ଟିଭ୍ ନାଉନ୍ କୁହାଯାଏ। For example, An army of soldiers. ଏଠାରେ କେତେ ଗୁଡ଼ିଏ ସୋଲଜରମାନଙ୍କୁ ନେଇ ଏକ ଆର୍ମି ଗଠନ କରାଯାଇଛି, ସେଥିପାଇଁ ଆର୍ମି ହେଉଛି ଏକ collective noun. A class of students. କେତେ ଗୁଡ଼ିଏ ଷ୍ଟୁଡେଣ୍ଟସ୍ମାନଙ୍କୁ ନେଇକରି ଏକ କ୍ଲାସ୍ ଗଠନ କରାଯାଇଛି, ସେଥିପାଇଁ କ୍ଲାସ୍କୁ ଆମେ କଲେକ୍ଟିଭ୍ ନାଉନ୍ କହିବା। ତୁମେମାନେ ଭାବୁଥିବ ଏଇ କମନ୍ ନାଉନ୍ ଏବଂ କଲେକ୍ଟିଭ୍ ନାଉନ୍ ସମାନ, କିନ୍ତୁ ଏହା ସମାନ ନୁହେଁ। କାରଣ ମ୍ୟାନ୍ କହିଲେ ସେଠାରେ ମଣିଷ ଜାତିର ସମସ୍ତ ମନୁଷ୍ୟକୁ ବୁଝାଏ, କିନ୍ତୁ କ୍ଲାସ୍ କହିଲେ ଶ୍ରେଣୀରେ ପଢ଼ୁଥିବା କେତେ ଗୁଡ଼ିଏ ଛାତ୍ରମାନଙ୍କୁ ନେଇ ଏକ କ୍ଲାସ୍ ଗଠିତ ହୁଏ। ସେଥିପାଇଁ ଏଠାରେ ଆମେ କ୍ଲାସ୍କୁ କଲେକ୍ଟିଭ୍ ନାଉନ୍ କହିବା। ଟିମ୍ କହିଲେ କେତେ ଗୁଡ଼ିଏ ପ୍ଲେୟାରମାନଙ୍କୁ ନେଇ ଏକ ଟିମ୍ ଗଠିତ ହୋଇଥାଏ, ସେଥିପାଇଁ ଆମେ ଏଠାରେ ଟିମ୍କୁ ବି କଲେକ୍ଟିଭ୍ ନାଉନ୍ କହିବା। ସେହିଭଳି ଫ୍ୟାମିଲି, ଗଭର୍ଣ୍ଣମେଣ୍ଟ ଇତ୍ୟାଦିକୁ ଆମେ କଲେକ୍ଟିଭ୍ ନାଉନ୍ କହିବା। ଚତୁର୍ଥ, ମେଟେରିଆଲ ନାଉନ୍ ବା ବସ୍ତୁବାଚକ ବିଶେଷ୍ୟ। A material noun is the name of matter, of substance of which things are made. ଯେଉଁ ପଦାର୍ଥର ନାମ ତାର ପ୍ରତ୍ୟେକ ଅଂଶର ନାମକୁ ବୁଝାଏ, ତାକୁ ମେଟେରିଆଲ ନାଉନ୍ କୁହାଯାଏ। ଯେମିତିକି ଗୋଲ୍ଡ, ଗୋଲ୍ଡକୁ ଆମେ ଖଣ୍ଡ ଖଣ୍ଡ କଲେ ମଧ୍ୟ ତାହା ଗୋଲ୍ଡ କୁହାଯିବ। ପେପର, ପେପରକୁ ଆମେ ଖଣ୍ଡ ଖଣ୍ଡ କଲେ ମଧ୍ୟ ତାହା ପେପର ନାମ ଥିବ। ସେହିପରି ୱାଟର, ସୁଗର, ସିଲଭର ଏ ସମସ୍ତ ହେଉଛନ୍ତି material noun. For example, this ring is made of gold and diamond. ଏଠାରେ ଦୁଇଟି ମେଟେରିଆଲ ନାଉନ୍ ଦେଖାଯାଉଛି, ଗୋଲ୍ଡ ଏବଂ ଡାଇମଣ୍ଡ। ଦ୍ୱିତୀୟରେ, the phone is made of plastic and metal. ଏଠାରେ ମଧ୍ୟ ଦୁଇଟି ମେଟେରିଆଲ ନାଉନ୍ ଦେଖାଯାଉଛି, ପ୍ଲାଷ୍ଟିକ୍ ଏବଂ ମେଟାଲ। ପଞ୍ଚମରେ ଆମେ ପଢ଼ିବା ଆବଷ୍ଟ୍ରାକ୍ଟ ନାଉନ୍ ବା ଗୁଣବାଚକ ବିଶେଷ୍ୟ। An abstract noun is the name of a quality, state or action. ସାଧାରଣତଃ କୌଣସି ଗୁଣ, କାର୍ଯ୍ୟ ଏବଂ ଅବସ୍ଥାର ନାମକୁ ଆବଷ୍ଟ୍ରାକ୍ଟ ନାଉନ୍ କୁହାଯାଏ, ଯେମିତି goodness, honesty, childhood, love, joy, thief, etcetera. For example, different people may have different ideas, opinions and beliefs. ଏଠାରେ ଆବଷ୍ଟ୍ରାକ୍ଟ ନାଉନ୍ ହେଉଛି ଆଇଡ଼ିଆସ୍, ଓପିନିଅନ୍ସ ଆଣ୍ଡ ବିଲିଫ୍ସ। ଦ୍ୱିତୀୟ ସେଣ୍ଟେନ୍ସରେ honesty depends mostly on truthfulness and integrity. ଏଠାରେ ମଧ୍ୟ ତିନୋଟି ଆବଷ୍ଟ୍ରାକ୍ଟ ନାଉନ୍ ଦେଖାଯାଉଛି, ହନେଷ୍ଟି, ଟ୍ରୁଥଫୁଲନେସ୍ ଏବଂ ଇଣ୍ଟିଗ୍ରିଟି। ସୋ ଆଜି ପାଇଁ ଏତିକି। Thanks for watching. Please like, subscribe and share.